ନାମାଙ୍କନ ଦାଖଲ କଲେ ଝାରସୁଗୁଡ଼ାର ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ଟଙ୍କଧର ତ୍ରିପାଠୀ। ବିରାଟ ଶୋଭାଯାତ୍ରାରେ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ନିଜ ସମର୍ଥକ ଦଳୀୟ କର୍ମୀଙ୍କ ସହିତ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୋଟ 4 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଦଳର ଅନେକ ବରିଷ୍ଠ ନେତା ସାମିଲ ହୋଇଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସେଭଳି ଆସନ୍ତାକାଲି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଗତ ଶନିବାର ଦିନ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏବେ ଝାରସୁଗୁଡ଼ା ରାଜନୀତି ସରଗରମ ରହିଛି। ତିନି ପ୍ରମୁଖ ଦଳର ବରିଷ୍ଠ ନେତା ଝାରସୁଗୁଡ଼ାରେ ଡେରା ପକାଇଛନ୍ତି।
ତ୍ରିପାଠୀ ଏକ ଆସନର ପୂରଣ ନିମନ୍ତେ ମନୋନୀତ ହୋଇ ଈଶ୍ୱରଙ୍କ ଶପଥ କରୁଅଛି ଯେ ମୁଁ ଯଥାବିଧି ପ୍ରତିଷ୍ଠିତ ଭାରତର ସମ୍ବିଧାନରେ ବାସ୍ତବ ଓ ବିଶ୍ୱାସ ଓ ଆସ୍ଥା ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଅଖଣ୍ଡତାକୁ ସମର୍ଥନ କରିବି।
ସେଠି ସ୍ୱାକ୍ଷର କରିଦିଅନ୍ତୁ।
ଓଡ଼ିଆରେ କରିବି କି ଇଂଲିଶ?
ଯାହା ସେଇଥିରେ ଯାହା କରୁଛ।
ଇଂଲିଶ ଓଡ଼ିଆ ଦୁଇଟା କରୁଛି।
କରିପାରିବେ, ଯେକୌଣସି କରିପାରିବେ, କିଛି ଅସୁବିଧା ନାହିଁ।